ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ଷ୍ଟୋରି କହିବି। ସେ ଷ୍ଟୋରିଟିକୁ ମନ ଦେଇକି ମୂଳଠୁ ଶେଷ ଯାଏଁକେ ଦେଖିବେ। ଗୋଟେ ଶତ୍ରୁକୁ ଆମେ କେମିତି ମିତ୍ର କରିପାରିବା ଆମ ଭଲ ବ୍ୟବହାର ଯୋଗୁରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, ଗୋଟେ ହାତୀ ଗଲାବେଳେ ବାଟରେ କୁକୁର ଭୋକନ୍ତି ନା ନାହିଁ? କୁକୁର ଜୋର ଜୋର ଭୋକନ୍ତି, କାହିଁକିନା କୁକୁର ହାତୀ ଜନ୍ମ ଜନ୍ମାନ୍ତର ଶତ୍ରୁ, କେବେ ବି ତାଙ୍କର ପଡ଼େନି। ତ ଏଠି ଓଲଟା ହେଇଛି ଗପଟା। କୁକୁର ହାତୀ କେମିତି ବହୁତ ମିତ୍ର, ଭଲ ମିତ୍ର ହେଇଛନ୍ତି। ତ ମୁଁ ସେଇ ଗପ ଗୋଟେ କହିବି। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ସିଏ ପଶୁପକ୍ଷୀକି ବହୁତ ଭଲ ପାଉଥିଲେ। ତ ସିଏ ଗୋଟେ ଆଣିକି ହାତୀଟେ ରଖିଲେ। ତାଙ୍କ ହାତୀର ଯତ୍ନ ନେବା ପାଇଁକି ଗୋଟେ ମାହୁନ୍ତଟେ ରଖିଲେ। ସେ ମାହୁନ୍ତଟି ସେ ହାତୀଟିକୁ ବହୁତ ଯତ୍ନରେ ପାଳୁଥିଲା। ତା ଦେହ ମୁଣ୍ଡ ବୁଝୁଥିଲା, ସକାଳୁ ତାକୁ ଗାଧୋଇ ଦେଉଥିଲା, ତାକୁ ଖାଇବା ଦେଉଥିଲା। ଏମିତି ତା ଦେହ ମୁଣ୍ଡ ଭଲରେ ବୁଝୁଥିଲା ମାହୁନ୍ତଟି। ତ କିଛି ଦିନ ଗଲା। କିଛି ଦିନ ଗଲା ପରେ ସେ କୁକୁରଟି, ସେ ହାତୀ ଯେତେବେଳେ ଖାଉଥିବ, ଗୋଟେ କୁକୁର ଆସି ସବୁଦିନ ତା ସାଙ୍ଗରେ ଖାଇଲା। ଏମିତି ଖାଇଲା, ହାତୀଟି କିଛି କୁହେନି ତାକୁ। ତ ସାଙ୍ଗ ହୋଇକି ଦୁଇ ଜଣ ଯାକ ଖାଇଲେ। ଏମିତି ସବୁଦିନ ଖାଇଲେ। ତାପରେ ଖାଇଲା ପରେ ଦୁଇ ଜଣ ଯାକ ସାଙ୍ଗ ହୋଇକି ଖେଳିଲେ, ସାଙ୍ଗ ହୋଇକି ଶୋଇଲେ। ଏମିତି ହେଉ ହେଉ ଦୁଇ ଜଣଙ୍କର ବହୁତ ସୁନ୍ଦର ମିତ୍ର ହୋଇଗଲା ତାଙ୍କର। ସେ ଦୁହେଁ ଦୁହିଁଙ୍କୁ ଛାଡ଼ିକି ରହିପାରିଲେନି। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ହାତୀ ଆଉ କୁକୁର ଭିତରେ ଏତେ ନିବିଡ଼ ସମ୍ପର୍କ ଥିଲା ଯେ ସେ ଦୁହେଁ ଦୁହିଁଙ୍କୁ ଗୋଟେ ମିନିଟ୍ ବି ଛାଡ଼ନ୍ତିନି। ତ ଗୋଟେ ସେ ରାଜ୍ୟରେ ଦିନେ କ'ଣ ହେଇଛି, ସେ ରାଜ୍ୟରେ ଗୋଟେ ବଣିକଟେ ଆସିଲା। ସେ କୁକୁରଟି ଭାରି ଡଉଲ ଡାଉଲ ସୁନ୍ଦର ହୋଇଥିଲା। ସେ କୁକୁରଟିକୁ ଦେଖିକି ସେ ବଣିକର ଭାରି ଲୋଭ ହେଲା। ତ ସିଏ କଳ ବଳ କୌଶଳ କରିକି ସେ ହାତୀଟି କୁକୁରଟିକୁ ନେଇଗଲା, ଚୋରି କରିକି ନେଇଗଲା। ସିଏ କହିଲା, ମୋ ଘର ଦ୍ୱାର ଜଗିବ, ମୋ ଜମିବାଡ଼ି ଜଗିବ। ଏଇଆ ଭାବି ସେ ତାକୁ ନେଇଗଲା। ତ କୁକୁରଟିକୁ ନେଲା ପରେ ତାକୁ ଯେତେ ମାଂସ, ଯେତେ ଭଲ ଖାଇବାକୁ ଦେଲା, କିନ୍ତୁ ସେ କୁକୁରଟି ଜମା ଖାଇଲାନି। ସବୁବେଳେ ସେ ହାତୀକୁ ଝୁରିଲା। ଝୁରି ଝୁରିକି ସିଏ ରୋଗିଣା ହେବାକୁ ଲାଗିଲା। ତ ଏପଟେ ହାତୀଟି ବି ସେଇଭଳି ଅବସ୍ଥା। ହାତୀଟି ତାକୁ ଝୁରି ଝୁରି ନ ଖାଇ ନ ପିଇ ଭାରି ରୋଗିଣା ଭଳିଆ ଦିଶିଲା। ତ ସେ ଦୁଇ ଜଣ ଦୁଇ ଜଣଙ୍କୁ ଏମିତି ଝୁରିଲେ, ସେ ଦୁହେଁ ଦୁହିଁଙ୍କୁ କେବେ ବି ମାନେ ଛାଡ଼ିକି ରହିପାରିନଥାନ୍ତି। ସେ ସବୁବେଳେ ତାକୁ ମନେ ପକାଇଲା, ଇଏ ତାକୁ ମନେ ପକାଇଲା। ତ ମାହୁନ୍ତ ଭାରି ବ୍ୟସ୍ତ ହୋଇପଡ଼ିଲା। କହିଲା, ହାତୀଟି କାହାକୁ ମୁଁ ଏତେ ଯତ୍ନ ନେଉଛି, ତା'ର କ'ଣ ହେଇଛି କେଜାଣି? ସେ କାହିଁକି ଏମିତି ଦେହ ତା'ର ଖରାପ ହେଇଯାଉଛି? ତା କାରଣ କ'ଣ? ସିଏ ବି କିଛି ଜାଣିପାରିଲାନି। ଆପଣ ଜାଣିଛନ୍ତି, କୁକୁର ମାଂସାଶୀ, ହାତୀ କ'ଣ ଶାକାହାରୀ। କିନ୍ତୁ ସେ ଦୁଇ ଜଣ ସବୁଦିନ ସାଙ୍ଗ ହୋଇକି ଖାଆନ୍ତି। ତ ସେ ଦିହେଁ ଦୁହିଁଙ୍କୁ ସବୁବେଳେ ଝୁରିଲେ, ଆଉ କ'ଣ କରିବେ? ଏମିତି ଏମିତି ହେଉଥାଏ। ଦିନେ ମାହୁନ୍ତ ଯାଇକି ରାଜାଙ୍କୁ କହିଲେ, ଆଉ ମହାରାଜ, ଆପଣଙ୍କ ହାତୀଟି ଜମା ଖାଉନି, ରୋଗିଣା ହେଇଗଲାଣି। ତ ରାଜା କହିଲେ, କ'ଣ ହେଲା? ରାଜାଙ୍କର ଶୁଣିକି ବହୁତ ମନ ଦୁଃଖ ହେଲା। ତ ସେ କ'ଣ କରିବେ ଏଇଆ ଭାବିକି ମନ୍ତ୍ରୀଙ୍କୁ ପଠେଇଲେ, ଯାଅ ମନ୍ତ୍ରୀ, ତମେ ଦେଖିକି ଆସିବ ମାନେ କାରଣଟା କ'ଣ, ହାତୀର କ'ଣ ଅସୁବିଧା ଯୋଗୁରୁ ସେ ଖାଉନି ଏଇଆ। କିନ୍ତୁ ମନ୍ତ୍ରୀ ମହା ଚାଲାକ। ସିଏ କ'ଣ କଲେ, ଗଲେ ଯାଇକି ମାହୁନ୍ତକୁ ପଚାରିଲେ, ହାତୀର କ'ଣ କାରଣଟା କ'ଣ? ତ ମାହୁନ୍ତ କହିଲା, ଗୋଟେ କୁକୁର ଆସୁଥିଲା, ସବୁଦିନ ସାଙ୍ଗ ହୋଇକି ଖାଉଥିଲେ। ତ କୁକୁରଟା ସିଏ କିଛି ଦିନ ହେଲାଣି କୁକୁରଟା କାହିଁ ଦେଖାଯାଉନି। ତ ମହାମନ୍ତ୍ରୀ ଜାଣିପାରିଲେ। ସେ ଭାବିଲେ, ଇଏ କୁକୁରର ଆଉ ହାତୀର ବହୁତ ନିବିଡ଼ ସମ୍ପର୍କ। ସେ କୁକୁର ତାକୁ ଛାଡ଼ିକି କେବେ ରହିପାରିବନି କି ହାତୀ ତାକୁ ଛାଡ଼ି କେବେ ରହିପାରିବନି। ଯଦି ସେ କୁକୁରଟି ଆସିବ, ତାହେଲେ ହାତୀଟି ସୁସ୍ଥ ହେବ। ମହାମନ୍ତ୍ରୀ ଜାଣିପାରିଲେ। ତାପରେ ମନ୍ତ୍ରୀ ଯାଇକି ହାତୀକୁ କହିଲେ, ଯେଉଁ ମନ୍ତ୍ରୀ ଯାଇକି ରାଜାଙ୍କୁ କହିଲେ। ରାଜା କହିଲେ, ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ସମସ୍ତଙ୍କୁ କହିଦିଅ ରାଜ୍ୟରେ, ଯିଏ ସେ କୁକୁରଟିକୁ ଆଣିକି ଦେବ, ଆମେ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେବା। ତ ଏ କଥାଟା ସବୁଆଡ଼କୁ ହେଇଗଲା। ହେଇଗଲା ପରେ କଥାଟା ସବୁଆଡ଼କୁ ଚାଲିଗଲା। ଚାଲିଗଲା ପରେ କୁକୁର ଯିଏ ନେଇଥିଲା ବଣିକଟି, ତା କାନରେ ବାଜିଲା। ତ ସିଏ କହିଲା, ଲୋଭରେ କହିଲା, ମୁଁ ଯେ ଏ କୁକୁରଟା ତ ରୋଗିଣା ହେଇଗଲାଣି, ଏ କୁକୁରଟା କିଛି ଲାଭ ନାହିଁ ମୁଁ ରଖିକି। ମୁଁ ଯାଉଛି ଏ କୁକୁରଟାକୁ ତାଙ୍କୁ ଦେଇ ଦେଇକି ଗୋଟେ ମୋଟା ଅଙ୍କର ଆଣିବି ଅର୍ଥ। ଆଉ ଏମିତି କହିକି କୁକୁରଟାକୁ ନେଇକି ଆସିଲା। ଆସିଲା ପରେ ସେ ହାତୀ କୁକୁରଙ୍କୁ ଆଣିକି ସେ ରାଜ୍ୟରେ ଦେଲା। ଦେଲା ପରେ ରାଜା ତାକୁ କହିଲେ, କୁକୁରଟାକୁ ତୁରନ୍ତ ନେଇକି ହାତୀ ପାଖରେ ଛାଡ଼, ଆଉ ଇଏ ବଣିକକୁ ତୁରନ୍ତ ବନ୍ଦୀ କର। ତାପରେ ବଣିକଟିକୁ ବନ୍ଦୀ କରିଦେଲେ। କୁକୁରଟିକୁ ନେଇକି ହାତୀ ପାଖରେ ଛାଡ଼ିଲେ। କୁକୁରଟିକୁ ହାତୀ ପାଖରେ ଛାଡ଼ିଲା ପରେ ହାତୀ ଆଉ କୁକୁରର ଦେଖି ଏତେ ଭଲ ପାଇବା, ଦୁହେଁ ଦୁହେଁ ବହୁତ କାନ୍ଦିଲେ। ଦୁହେଁ ଦେଖି ବହୁତ କାନ୍ଦିଲେ, ବହୁତ ଖୁସିରେ ଦୁଇ ଜଣ ଯାକ ହେଲେ। ଦୁଇ ଜଣ ଯାକ ମାନେ ସମ୍ପର୍କଟା ଏତେ ତାଙ୍କର ଏତେ ଭଲ ଥିଲା ଯେ ତାପରେ ସିଏ କ'ଣ କଲେ, ଦୁଇ ଜଣ ଯାକ ଖୁସିରେ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇଲେ, ସାଙ୍ଗ ହେଇକି ରହିଲେ। ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଦେଖନ୍ତୁ, ଆଜିକାଲି ମଣିଷ ବି ସମ୍ପର୍କର ମୂଲ୍ୟ କିଛି ବୁଝୁନାହାନ୍ତି। ଗୋଟେ ପଶୁଟିଏ ହେଲେ ବି ସେ କେତେ ମାନେ ସମ୍ପର୍କ ବୁଝୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।